ହ୍ୟାଲୋ ଫ୍ରେଣ୍ଡମାନେ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତମ୍ କରୁଛେଁ। ଏଇଟା ଦେଖୁନ୍, ସକାଳ ଟାଇମ୍ ଆଉ ବାସି ଭାତ ଏଇଟା ଭଜା ବନଉଥିନି। ଇ ପାଇ ହେ ଆବ କାଁ ଉଠ, ଏଇଟା କବାର୍ କର୍ମାର।
ଚାଟି ଶାଗ ବାଛମା।
ଏଇଟା ଚାଟି ଶାଗ ରାନ୍ଧବାର୍ ଲାଗି ଏଇଟା ବାଇଗଣ କାଟିଛେଁ ଆଉ ପାନି ପକା ହେଇଛେ। ବାଇଗଣ ଏଇଟା ସେମି, ବାଇଗଣ ସେମି ମିଶେଇକରି ସିଝେଇଦେମା ଆଉ ତାପରେ ରାନ୍ଧମା। ମୁଇଁ ସିଝେଇ ଦେସି, ପାଏନ୍ ଡବକି ଆସ୍ଲାନ ଏଇଟା। ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଇଁ ଶାଗ୍କେ ବାଛିଦେନି ଆଉ ବାଇଗଣ ଆଉ ସେମିକେ ସିଝେଇ ଦେଇଛେଁ ଚାଟି ଶାଗ୍ ରାନ୍ଧବାର୍ ଲାଗି। ଆଉ ଏଇଟା ଇ ଶାଗ୍ କିନି ଗାଁ ଗହଲିରେ ମିଲ୍ସି ଆଉ ଡୁଲିରେ, ଆଉ ଡୁଲି ଆଣ୍ଟେ ମିଲ୍ସି ଆଉ ସବୁବେଲେ ନି ମିଲେ, ଏନ୍ତା ଶୀତ୍ ଦିନେ ବହୁତ ମିଲ୍ସି ବହୁତ୍ଟେ। ଆଉ କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଇଟା ଗାଁ ଲୋକ୍ ବହୁତ ବି ପସନ୍ଦ କରସନ୍, ଗାଁ ଗହଲି ଲୋକ୍। ଆଉ ଇତାର୍ ରେଟ୍ ବହୁତ ଅଛି ଥିସି, କେଜି 100-150 ଟଙ୍କା ଉପରେ ଥିସି। ଆଉ ଟାଉନ୍କେ ନେବ ବେଲେ ପଇସା ହେଇଯାଏସି। ପ୍ରାୟ ଲୋକ୍ ତ ଆମ ଗାଁ ଗହଲି ହେନ୍ତା ମାହାଲିଆ ମିଲିଯାଏସି। ଆଉ ଚାଟି ଶାଗର ରେସିପି ଆପଣମାନଙ୍କୁ ବତାମି। ମୋର୍ ରେସିପି କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରି କହିବେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଗୁଟେ ଲାଇକ୍ କରବାକେ ନାଇଁ ଭୁଲବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍। ଏଟା ବାଇଗଣ ଆର୍ ଏଟା ସିଝିଗଲାନ। ତାପରେ ବାଇଗଣ ଆର୍ ସେମି ସିଝିଗଲାନ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତେଲ୍ ଗରମ ହେଇଗଲାନ। ତାପରେ ମୁଇଁ ସୋରଷୋ ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଦେମି। ଆଉ ଏଥିରେ ଲେସୁନ୍ ଦେଲେ ବହୁତ ବଢ଼ିଆ ତାର୍ ଫ୍ଲେଭର୍ ଭଲ୍ ଲାଗ୍ସି, ତାର୍ ବାସ୍ନାଟା। ଆଉ ଯାର୍ ଚଏସ୍ ଯେନ୍ତା, ଆଉ ପ୍ରାୟ ଲୋକ୍ ପିଆଜ ବି ଦେଇପାରନ୍ ଏଥିରେ। ଲେସୁନ୍ ଦେଲେ ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଲେସୁନ୍ ଆଉ ଶୁଖା ମିର୍ଚା। ଆଉ ଦେଖୁନ୍, ମୁଇଁ ଏଇଟା ଦେଇକରି ଭାଜି ଦଉଛେଁ। ଦେଖୁନ୍, ଭଲସେ ଭାଜିଦେମି। ଆଉ ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋଟେ ଆଡ଼୍ କରିଦେମି। ଆଉ ତାପରେ ଭଲସେ ସିଝିଗଲେ ଶାଗ୍କେ। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଚାଟି ଶାଗ ରେଡ଼ି ହେଇଗଲାନ। ଆମର୍ ଆଡ଼େ ତ ଇ ଶାଗ୍କେ ଚାଟି ଶାଗ ବୋଲସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହେବେ। ଆଉ ଗାଁ ଗହଲି ତ ଏଇଟା ପୁରା ପ୍ରାୟ ଲୋକ୍ ଚାଟି ଶାଗ ଏକା କହେସନ୍, କିନ୍ ଆଡ଼େ କାଣା କହେସନ୍ ଯେ ଜାଣିନି। ଦେଖୁନ୍, ରେଡ଼ି ହେଇଗଲାନ।
ରେଡ଼ି ହେଇଗଲାନ।
ଏଟାକେ ଓହ୍ଲେଇଦେମି। ଚାଟି ଶାଗଟା ସବୁବେଲେ ମିଲେ, ଏଟା ଶୀତ ମାସେ ଖାଇଲେ ଭଲ୍ ଲାଗ୍ସି। ଏଟା ଭାତ, ଗରମ ପଖାଳ, ଦାଏଲ୍, ରାତିର ତରକାରୀ, ଦାଏଲ୍ ବି ରାତିରଟା, ଚାଟି ଶାଗ, ପୁରୀ। ଖରାରେ ବସିକରି ଖାଉଛୁଁ। ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ନେକ୍ସଟ ଦିନ ଇଭିନିଂରେ ଆଉ 5, 4:30 ଆଡ଼େ ଏଇଟା ଆମେ ଭୋଜପୁରୀ ଖାଉଥିନୁ ବାବୁ ଆର୍ ମୁଇଁ। ଏଇଟା ବାବୁ ଘିନି ଆନିଥିଲା 10 ଟଙ୍କା, ଆଉ ଖାଉଥିନୁ ଦୁଇ ମା ପୁଅ। ଆଉ କିନି ଆଜି ଟ୍ୟୁସନ୍ ଛୁଟି ବୋଲି ସେ ଘରେ ଥିଲା। ଆଉ ତାପରେ ଖାଇମି ବୋଇଲା ଯେ ହଁ ଯା ଆନବୁ ବୋଇନି। ଟାଇମ୍ ହେଲାନ 4:30। ଏବେ ମା ପୁଅ ଭୋଜପୁରୀ ଚାହା ପିଇମୁ।